ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ରବି ଋତୁ ଚାଲିଛି। ରବି ଋତୁରେ ଆମର କୋବି ହେଉଛି ଗୋଟେ ମୁଖ୍ୟ ପରିବା ଆମେ ଧରିବା। ଯଦି ଦେଖନ୍ତୁ, ମୋ ପଛପଟରେ ଯେଉଁ ଆମର ପ୍ଲଟଟା ଅଛି, ସେଠିରେ ଆମର କୋବି ଲାଗିଛି। ସେ କୋବିରେ ଆମର ଲଗେଇବାର ହେଉଛି ତାର 10ରୁ 15 ଦିନ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ପଛପଟେ ଯେଉଁ ମୋର କୋବିଟା ଅଛି, ସେ 7-8ଟାରୁ 10ଟା ପତ୍ର ମଧ୍ୟ ଆସିଛି। ଏବେ ତାର ସମୟ ହେଲା, ଯେହେତୁ 15 ଦିନ ହେଇଯାଇଛି, ଏବେ ଆମେ ତାକୁ କୋଡ଼ା ଖୋସା ଆରମ୍ଭ କରିଦେବା କଥା। କାହିଁକିନା 20 ଦିନରେ ଥରେ ଆମେ ଫାଷ୍ଟ ଯେଉଁ ସାରଟା ଦିଆ ହୁଏ, ଫାଷ୍ଟ ମାନେ ଯେଉଁ ଡୋଜଟା ଦିଆ ହୁଏ ସାରର, 20 ଦିନ ପରେ ଦିଆ ହୁଏ। ତ ସେଥିଲାଗି ଯେହେତୁ ଏବେ 15 ଦିନ ହେଇଗଲାଣି, ଆମେ ଗଛକୁ କୋଡ଼ା ଖୋସା କରି ସାର ଦେଇକି ଟେକିଦେବା ଯଦି, ତାହେଲେ ଗଛଟା ବଢ଼ି ମାନେ ଟିକେ ହୃଷ୍ଟପୁଷ୍ଟ ହେବ ଆଉ ଟିକେ ଜଲ୍ଦି ବଢ଼ିବ। ତାପରେ ଯଦି ଆମେ ଘାସ ବାଛିଦେବା, ତାହେଲେ କୋବିଟା ତାର କଢ଼ ଧରିବା ଲାଗି ଟିକେ ସୁବିଧା ହେବ। ତାପରେ ଆଉ ଯେଉଁ ଜଳସେଚନଟା ଆମେ ମାନେ ପାଗ ମାଟିକୁ ଦେଖିକି ଆଉ ପାଗ ଦେଖିକି ଦେବା, କାହିଁକିନା ଶୀତ ଦିନେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ପାଣି ଦେବାର ଥାଏ, ଯେମିତି 3ରୁ 4 ଦିନରେ ଥରେ ଆମେ ପାଣି ଦେଇପାରିବା। କିନ୍ତୁ ଯେହେତୁ ପାଗ ଏବେ ଆମର କୁହୁଡ଼ିଆ ପାଗ ଅଛି, ଆମେ ମାଟିର ପାଗ ଦେଖିକିରି ହିଁ ପାଣି ଦେବା। ଯଦି ମାଟି ଶୁଖିଗଲେ କ'ଣ ହବ? କୋବିଟା ତନ୍ତୁ ଜାତୀୟ ପରି ହେଇଯିବ। ତ ତାକୁ ବି ବଜାୟ ମାନେ ନଜରରେ ରଖି ଆମେ ଜଳସେଚନ କରିବା। ଆଟଲିଷ୍ଟ 2ରୁ 3 ଦିନ ଭିତରେ ଦିନ ବ୍ୟବଧାନରେ ପାଣି ଦେବା। ତାପରେ କଢ଼ ଆସିବା ପୂର୍ବରୁ, 20 ଦିନରେ ଆମେ ଥରେ ସାର ଦେଲେ, ତାପରେ କଢ଼ ଆସିବା ପୂର୍ବରୁ ଆଉ ଥରେ ଆମେ ସାର ଦେବା। ସାରରେ ଆମେ ଯବକ୍ଷାରଜାନ ସାର ହିଁ ଖାଲି ଦେବା। ଏବେ ଯେଉଁ 15 ଦିନ କୋବି ଗଛ ହେଇଯାଇଛି, ଆମେ 15 ଦିନ ପରେ ଗୋଟେ ଏକର ପ୍ରତି ଆମେ 12 କେଜି ୟୁରିଆ ସାର ଦେବା। 12 କେଜି କହିଲେ ଆପଣଙ୍କର ଗୋଟେ ଏକରକୁ ଦେବା। ତ ପ୍ରତି ମନ୍ଦାରେ ଆପଣ ଆମର ଯଦି ଆମେ ଗୋଟେ ଏକରକୁ 200 ଗ୍ରାମ ମଞ୍ଜି ଲଗାଉଛେ, 200 ଗ୍ରାମ ମଞ୍ଜି ଲଗାଉଛେ, ତାହେଲେ ଧରନ୍ତୁ ଯଦି 10 ଗ୍ରାମରେ ଆମର 1000 ଗଛ ହେଉଛି, ତାହେଲେ 200 ଇଏରେ ଆମର 20,000 ଗଛ ଗୋଟେ ଏକରକୁ ଲାଗୁଛି। ତ 12 କେଜି ଆମେ 20,000 ଗଛ ପାଇଁ ସାର ଦେବା, ଆଉ ସେଟା ଓନ୍ଲି ନାଇଟ୍ରୋଜେନ୍ ସାରଟା ଦେବା। ମାନେ ଆମର ଯେତେବେଳେ କୋବି ବଢ଼ିବାର ଥାଏ, ସେ ଟାଇମରେ ରୋଗ ଲାଗେନି। କଢ଼ ଯେତେବେଳେ ଧରେ, ସେତେବେଳକୁ ରୋଗ ଲାଗେ। ତ ଏଇ ଟାଇମରେ ଯଦି ଆମେ 2 ଥର କୋଡ଼ା ଖୋସା କରିବା, 20 ଦିନରେ ଥରେ ସାର ପକାଇଲା ପରେ ଆଉ ଥରେ ଆମେ 30 ଦିନରେ ବି ଯଦି ଟିକେ କୋଡ଼ା ଖୋସା କରିବା, ତାହେଲେ ଗଛର ଟିକେ ବଢ଼ିବା ଅଧିକା, ମାନେ ହୃଷ୍ଟପୁଷ୍ଟ ଗଛ ହବ ଆଉ ଆମର ଯେଉଁ କଢ଼ଟା ଆସିବ, ସେ ଭଲ ଭାବେ କଢ଼ଟା ହେଇପାରିବ।